ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ଆସିବ 9 ଲକ୍ଷ କ୍ୟୁସେକ୍ ପାଣି। ମହାନଦୀର ତଳିଆ ଅଞ୍ଚଳରେ ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି। ଦୟାନଦୀ ଫୁଲିବା ଫଳରେ ଜଳମଗ୍ନ ହୋଇପାରେ ନିମାପଡ଼ା, କଣାସ, ଗୋପ, ଅସ୍ତରଙ୍ଗ ଅଞ୍ଚଳ। ପୁରୀ ଜିଲ୍ଲା କଣାସରେ ବନ୍ୟା ଦୁର୍ଦ୍ଦଶା, ଦୁଃଖ ଦେଲା ମକରା ଓ ରାଜୁଆ। ପୁରୀ ଜିଲ୍ଲା କଣାସ ଓ ଡେଲାଙ୍ଗ ଅଞ୍ଚଳରେ ଉଜୁଡ଼ିଗଲା ଚାଷ। ପୁଣି ଦୟାନଦୀ ଫୁଲୁଥିବାରୁ ଲୋକଙ୍କ ଭିତରେ ଭାଳେଣି। ବନ୍ୟାଞ୍ଚଳରେ ବାହାଦୁରୀ ଦେଖାଉଛନ୍ତି ଓଡ୍ରାଫ ଦଳ। ପ୍ରଭାବିତ 6ଟି ଜିଲ୍ଲାରେ ସାହସିକତାର କାମ କରୁଛନ୍ତି 17ଟି ଟିମ୍। ବନ୍ୟା ଘେରରୁ ବିପନ୍ନଙ୍କୁ କରୁଛନ୍ତି ସ୍ଥାନାନ୍ତର, ବାଣ୍ଟୁଛନ୍ତି ଖାଦ୍ୟ, ଔଷଧ, ଆବଶ୍ୟକୀୟ ସାମଗ୍ରୀ। ଉଛୁଳିଲା ବୈତରଣୀ। ଯାଜପୁର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାରେ ପ୍ରଳୟଙ୍କରୀ ବନ୍ୟା। କାଣୀ ନଦୀରେ ଘାଇ ହେବାରୁ ଦଶରଥପୁର ବ୍ଲକର 100ରୁ ଅଧିକ ଗାଁ ଉବୁଟୁବୁ। ଭଦ୍ରକ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ବ୍ଲକରେ 2.5 ଲକ୍ଷ ପ୍ରଭାବିତ। କେନ୍ଦୁଝର ହାଟଡିହିରେ 40 ଗାଁ ଜଳବନ୍ଦୀ। ସ୍କୁଲ ଯାଇଥିଲେ, ପୋଲିସ ରିଜର୍ଭ ଗ୍ରାଉଣ୍ଡ ପୋଖରୀରୁ ମିଳିଲା ମୃତଦେହ। ଭୁବନେଶ୍ୱର ଡିଏମ୍ ସ୍କୁଲ ଛାତ୍ରୀଙ୍କୁ ହତ୍ୟା କରାଯାଇଥିବା ନେଇ ବଢ଼ିଲା ସନ୍ଦେହ। ସ୍କୁଲରୁ କେମିତି ଗଲେ ପୋଲିସ ଗ୍ରାଉଣ୍ଡ, ସିସିଟିଭି ଫୁଟେଜକୁ ନେଇ ତନାଘନା।